ଫେବୃଆରୀ ସରିନି, ହେଲେ ଏପ୍ରିଲର ତାପମାତ୍ରା ଅନୁଭବ ହେଲାଣି। ସହରର କଂକ୍ରିଟ ଜଙ୍ଗଲରେ ନିଆଁ ବର୍ଷୁଛି। ଭୁବନେଶ୍ୱର ଦେଶର ତୃତୀୟ ଉତ୍ତପ୍ତ ସହର ହୋଇଛି। ବସନ୍ତରେ ଯଦି ଅସମ୍ଭାଳ ତାତି, ଗ୍ରୀଷ୍ମରେ ସମ୍ଭାଳି ହେବଟି? ଫେବୃଆରୀ ମାସ ସରିବାକୁ 3 ଦିନ ବାକି ଅଛି, ହେଲେ ଏପ୍ରିଲ ମାସର ତାପମାତ୍ରା ଏବେଠୁ ଅନୁଭବ ହେଉଛି। ବସନ୍ତ ଋତୁ ଚାଲିଥିବା ବେଳେ ବସନ୍ତର ଶୀତଳ ତାପମାତ୍ରା ବଦଳରେ ଆକାଶରୁ ଯେପରି ନିଆଁ ବର୍ଷୁଥିବାର ଅନୁଭବ ହେଉଛି। ଦିନ 9ଟା ବେଳେ ଘରୁ ବାହାରିବା ଏବେଠାରୁ କଷ୍ଟକର ହୋଇଗଲାଣି। ସବୁଠାରୁ ବଡ଼ କଥା ହେଉଛି, ଫେବୃଆରୀ ମାସରେ ପ୍ରାୟ ଚାରିଥର ଭୁବନେଶ୍ୱର ସହରର ତାପମାତ୍ରା ରାଜ୍ୟର ସର୍ବାଧିକ ତାପମାତ୍ରା ରହିଛି। ରାଜଧାନୀ ଭୁବନେଶ୍ୱର ସହର ଏବେ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି। ସୂର୍ଯ୍ୟଙ୍କ ଉତ୍ତାପ ସାଙ୍ଗକୁ କଂକ୍ରିଟ ଜଙ୍ଗଲର ତାତି ଫେବୃଆରୀ ମାସର ଚିନ୍ତା ବଢ଼ାଇଛି। ରାଜଧାନୀର ତାତି ଏବେଠାରୁ ସମସ୍ତଙ୍କୁ କଲବଲ କଲାଣି। ଗତ 24 ଘଣ୍ଟା ମଧ୍ୟରେ 38.4 ଡିଗ୍ରୀ ସହ କର୍ଣ୍ଣଲ ଦେଶର ସବୁଠାରୁ ଉତ୍ତପ୍ତ ସହର ଥିବାବେଳେ ଏହାପରେ ଅକୋଲା 38.1 ଡିଗ୍ରୀରେ ଦ୍ୱିତୀୟ ଓ 38 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ଦେଶର ତୃତୀୟ ଉତ୍ତପ୍ତ ସହର ହୋଇଛି। ଦେଶର 10 ଉତ୍ତପ୍ତ ସହର ମଧ୍ୟରେ ସମ୍ବଲପୁର ଦଶମ ସ୍ଥାନରେ ରହିଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାଣିପାଗ ତଥ୍ୟ ଅନୁସାରେ ଏଲ୍ ନିନୋ 3 ବର୍ଷ ପରେ ଫେରିବାକୁ ଯାଉଛି। ଏହା ଯୋଗୁଁ 2023ରେ ପୃଥିବୀକୁ ପ୍ରବଳ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ତାପମାତ୍ରାକୁ ଏଲ୍ ନିନୋ ପ୍ରଭାବିତ କରିବ। ସେପଟେ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ପୂର୍ବରୁ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଅନ୍ୟପଟେ ଏଥର ଗ୍ରୀଷ୍ମ ଋତୁରେ ଏଲ୍ ନିନୋର ସକ୍ରିୟ ରହିବ। ସାଧାରଣତଃ ଏଲ୍ ନିନୋ ବର୍ଷରେ ଗରମ ଅଧିକ ହେଉଥିବା ନଜର ରହୁଥିବାରୁ 2022 ତୁଳନାରେ 2023 ଗ୍ରୀଷ୍ମର ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଏନେଇ ଆଗୁଆ ସତର୍କତା ସହ ପ୍ରସ୍ତୁତ ହୋଇଛନ୍ତି। ବିଭିନ୍ନ ପଦକ୍ଷେପ ସ୍ୱରୂପ ପାନୀୟ ଜଳ ବ୍ୟବସ୍ଥା ସୁନିଶ୍ଚିତ ଓ ଅଂଶୁଘାତ ମୁକାବିଲା ପାଇଁ ସଚେତନତା ସହ ରଣନୀତି ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।